କୋରାପୁଟ ସେମିଳିଗୁଡ଼ାରେ କୂଅରୁ ମିଳିଲା ନାବାଳିକାଙ୍କ ମୃତଦେହ। ଅପହରଣ ପରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର। ଯୁବକଙ୍କୁ ଅଟକ ରଖି ପୋଲିସର ତନାଘନା। ଯାଜପୁରରେ ବନ ବିଭାଗର ଚଢ଼ାଉ। ଭିକିପୁର ସଂରକ୍ଷିତ ଜଙ୍ଗଲରୁ ଧରାପଡ଼ିଲା ହରିଣ ଶିଙ୍ଗ, ହାତୀ ଦାନ୍ତ ଓ ବିରଳ ଏଣ୍ଡୁଅ। ଚାଲାଣ ବେଳେ ଧରାପଡ଼ିଲେ ଦୁଇ ଅଭିଯୁକ୍ତ। ଘଟଣାସ୍ଥଳରୁ ଅନ୍ୟ ଦୁଇ ଫେରାର। 27ରୁ ଖୋଲିବ ଲିଙ୍ଗରାଜ ମନ୍ଦିର। 3ରୁ 5 ଯାଏଁ ରାଜଧାନୀବାସୀ, 6ରୁ ଦର୍ଶନ କରିବେ ସାଧାରଣ ଭକ୍ତ। 4 ଦିନ ପୂର୍ବରୁ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇଲେ ମିଳିବ ଦର୍ଶନ ଅନୁମତି। ଜିରୋ ନାଇଟ୍ ସେଲିବ୍ରେସନକୁ ମନା। ଡିସେମ୍ବର 31 ରାତିରେ ରାଜଧାନୀରେ ହୋଇପାରିବନି ବଡ଼ ଆୟୋଜନ। କରୋନା ପାଇଁ ବିଏମ୍ସି ଜାରି କଲା କଟକଣା। ବଡ଼ଦିନ ପାଳନ ଲାଗି ଚର୍ଚ୍ଚକୁ ମିଳିବ ସ୍ୱତନ୍ତ୍ର ଅନୁମତି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କଠୁ ଆଜି ବି ସତ ଓଗାଳିବ କ୍ରାଇମବ୍ରାଞ୍ଚ। ଶ୍ୱଶୁର ଓ ଭାବି ଜ୍ୱାଇଁଙ୍କୁ ଏକାଠି କରିପାରେ ଜେରା। ସେପଟେ ଆଜି ଆକାଶ ପାଠକଙ୍କ ସରୁଛି ରିମାଣ୍ଡ। ଅବଧି ପରେ କୋର୍ଟରେ ହେବେ ହାଜର। କ୍ୟାନ୍ସର ରୋଗୀଙ୍କ ପାଇଁ କେଶ ଦାନ କରି ଉଦାହରଣ ସୃଷ୍ଟି କଲେ ବାରିପଦାର ଛାତ୍ରୀ ଶ୍ରୁତି। ନିଜେ ଲଣ୍ଡା ହୋଇ କର୍କଟ ରୋଗୀଙ୍କ ଉଦ୍ଦେଶ୍ୟରେ ଦେଲେ କେଶ। ଶ୍ରୁତିଙ୍କ କାମକୁ ମିଳୁଛି ସବୁଠି ପ୍ରଶଂସା। ଏବଂ ସାରା ରାଜ୍ୟରେ ଶୀତର ଲହରୀ ଜାରି। ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି। ମର୍ଣ୍ଣିଂ ୱାକ୍ ସହ ଚା ପ୍ରିୟ ଶୀତୁଆ ସକାଳର ମଜା ନେଉଛନ୍ତି ଲୋକେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।